ଯୁବସଂସଦର ଗ୍ରାମାଞ୍ଚଳରେ ପ୍ରତିଭା ଅନେଶ୍ୱଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ପବିତ୍ର 75ତମ ସାଧାରଣତନ୍ତ୍ର ଦିବସରେ ଆଜି ଦଶରଥପୁର ବ୍ଲକସ୍ଥ ଦତ୍ତପୁର ପଞ୍ଚାୟତ ନାରାୟଣପୁର ଗୋପବନ୍ଧୁ ଯୁବ ସଂସଦ 15ତମ ବାର୍ଷିକ ଉତ୍ସବ ଓ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ପାଳନ କରିଛି। ଏହି ପରିପ୍ରେକ୍ଷୀରେ ତୃତୀୟ ଶ୍ରେଣୀଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ଦେଶାତ୍ମକ ବୋଧ ସଙ୍ଗୀତ, ନୃତ୍ୟ ଆଦି ଦିନିକିଆ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ମୋଟ 20 ବିଦ୍ୟାଳୟ ଓ ମହାବିଦ୍ୟାଳୟରୁ ମୋଟ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଏକ ସଭାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ ସଭାରେ ଗୋପବନ୍ଧୁ ଯୁବ ସଂସଦ ସଭାପତି ସମାଜସେବୀ ଚାନ୍ଦବାଲି ମହାବିଦ୍ୟାଳୟର ଅଧ୍ୟାପକ ଅମିତାଭ ଭୂୟାଁଙ୍କ ସଭାପତିତ୍ୱ ସଭାରେ ମୁଖ୍ୟ ଅତିଥି ରୂପେ ଭାରତୀୟ ମେଡିକାଲ ଆସୋସିଏସନ ସମ୍ପାଦକ ଡାକ୍ତର ହରେକୃଷ୍ଣ ନାୟକ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ରୂପେ ସାଧୁ ଗୌଡ଼େଶ୍ୱର ମହାବିଦ୍ୟାଳୟ ଓଡ଼ିଆ ପ୍ରାଧ୍ୟାପକ ନିରାକାର ନାୟକ ଯୋଗ ଦେଇଥିବା ବେଳେ ଭଦ୍ରକ ରୋଟାରୀ କ୍ଲବ ପ୍ରାକ୍ତନ ସଭାପତି ଅଭିଜିତ ନାୟକ, ଅଧ୍ୟାପକ ନିକୁଞ୍ଜ କିଶୋର ଜେନା, ଅକ୍ଷୟ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପିଲାମାନଙ୍କ ପ୍ରତିଯୋଗିତାର ବିଚାରକ ରୂପେ ସୁଭାଷ ବାରିକ, କୈଳାସ ଚନ୍ଦ୍ର ନାୟକ, ଦିଲୀପ କୁମାର ଦାସ, ପ୍ରବୀର ନାୟକ ଯୋଗ ଦେଇଥିଲେ। ଯୁବ ସଂସଦ ତରଫରୁ ବରିଷ୍ଠ ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀ, ବିଜ୍ଞ ରାଜନୈତିକ ଶ୍ରୀଯୁକ୍ତ ବୈଷ୍ଣବ ଚରଣ ଜେନା ଓ ବରିଷ୍ଠ କୃଷିବିତ୍ ଏକାଦଶୀ ସାହୁ ଉଭୟଙ୍କୁ ମରଣୋତ୍ତର ଭାବେ ସମ୍ମାନିତ କରିଥିଲେ।
ଆଇଜିଏମ୍ ଡିଗ୍ରୀ କଲେଜର ଷ୍ଟୁଡେଣ୍ଟ। ଗୋପବନ୍ଧୁ ୟୁଥ୍ କ୍ଲବରୁ କିଛି ଆୟୋଜନ ହେଉଛି, ଆୟୋଜନ କରୁଛନ୍ତି। ସେମାନେ ଗାଁ ଗହଳିରେ ଥିବା ପିଲାମାନଙ୍କର କୁନି କୁନି ପ୍ରତିଭାକୁ ବିକଶିତ କରିବାକୁ ଚାହୁଁଛନ୍ତି। ତେଣୁ ଏଇ ପ୍ରୋଗ୍ରାମଟା ବହୁତ ବର୍ଷ ଧରି ଚାଲି ଆସୁଛି। ଆଉ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଏଇ କାର୍ଯ୍ୟକ୍ରମକୁ ଆଗକୁ ଜାରି ରଖିବା ପାଇଁ।
ସଂଗ୍ରାମ କରି।
ସୁମୁଖା ସାହୁ, ଆମର ପିଜିବି ଗାର୍ଲସ ହାଇସ୍କୁଲରୁ ଆସିଅଛି। ଡିବେଟ୍ ଆଉ କୁଇଜରେ ଭାଗ ନେଇଛୁ। ଗୋପବନ୍ଧୁ ଯୁବ ସଂସଦ ଯେଉଁ ମଞ୍ଚ ଗଠିତ ହେଇଛି, ଏହା ବହୁ କାଳ ଧରି ଚାଲି ଆସୁଛି। ଆଉ ଏଥିପାଇଁ ସମସ୍ତେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବହୁତ ପରିଶ୍ରମ କରୁଛନ୍ତି। ଆମେ ଚାହୁଁଛୁ କି ଏଇ ଯୁବ ସଂସଦଟି ଆଗକୁ ଆଗକୁ ବଢି ବଢି ଚାଲିଥାଉ।
ମୁଁ ପ୍ରାଧ୍ୟାପକ ନିରାକାର ନାୟକ, ସାଧୁଗୌଡ଼େଶ୍ୱର ମହାବିଦ୍ୟାଳୟ ଓଡ଼ିଆ ଭାଷା ସାହିତ୍ୟ ବିଭାଗ। ମୁଖ୍ୟ ବକ୍ତା ହିସାବରେ ମୁଁ ଏକଥା କହିପାରିବି ଯେ ଗ୍ରାମାଞ୍ଚଳରେ ଏଭଳି ଏକ ବିସ୍ମୟ ଧରଣର କାର୍ଯ୍ୟକ୍ରମ ଏ ପିଲାମାନଙ୍କ ଭିତରେ ଏବଂ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଏକ ପରମ୍ପରା, ସୁସ୍ଥ ପରମ୍ପରା ସୃଷ୍ଟି କରିବ। ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶରେ, ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ତା ମଧ୍ୟରୁ ଏହିସବୁ କାର୍ଯ୍ୟକ୍ରମ ମଧ୍ୟ କମ ନୁହେଁ। ଆମ ଗ୍ରାମାଞ୍ଚଳରେ ପ୍ରତିଭା ଅନ୍ୱେଷଣ କରିବା ଏବଂ କ୍ଲବ ତରଫରୁ ଏଭଳି ଏକ ପିଲାମାନଙ୍କର ଭିତରେ ପ୍ରତିଯୋଗିତା ତିଆରି କରି ପୁରସ୍କୃତ କରିବା, ଏକଥା ମଧ୍ୟ ନିଶ୍ଚିତ ଭାବରେ ଧନ୍ୟବାଦର କଥା। ଯୁବ ସମ୍ପ୍ରଦାୟମାନଙ୍କ ଭିତରେ ତେଜି ଉଠିଛି କ୍ଷମତା, ସେ ସମସ୍ତ କ୍ଷମତାର ଅଧିକାରୀ ଏବଂ ଯେହେତୁ ନିଜ ନିଜ ଚରିତ୍ର ଦୃଷ୍ଟିରୁ ସାଙ୍ଗଠନିକ ଅବକ୍ଷୟ ଘଟିଛି, କିନ୍ତୁ ବାସ୍ତବରେ କେତେକ ବିଦ୍ୱାନ ବ୍ୟକ୍ତିଙ୍କ ସହାୟତାରେ, ବିଦ୍ୱାନ ଛାତ୍ରଙ୍କ ସହାୟତାରେ ସୁନ୍ଦର ସୁନ୍ଦର ଅନୁଷ୍ଠାନ ଗଢ଼ା ହେଇ ଚାଲିଛି। ତେଣୁ ଏହିପରି ଏକ ଅନୁଷ୍ଠାନ ଗଢ଼ିକିରି ନାରାୟଣପୁର ଗାଁରେ ଏହାର ଗୌରବଗାନ କରିବା ବଡ଼ ଆନନ୍ଦର ବିଷୟ।
ଯୁବକମାନେ ଆଜି ଦିନରେ ରାଜନୀତି ମଧ୍ୟରେ ଜଡ଼ିତ ରହି ପଥଭ୍ରଷ୍ଟ ହେଉଥିବା ବେଳେ ନାରାୟଣପୁର ଗୋପବନ୍ଧୁ ଯୁବ ସଂସଦ ସେଥିରୁ ଉର୍ଦ୍ଧ୍ୱରେ ରହି ଗ୍ରାମାଞ୍ଚଳରେ କୁନି ପ୍ରତିଭା ତଥା ଲୁକାୟିତ ପ୍ରତିଭା ଅନ୍ୱେଷଣ କରିବା ପ୍ରଚେଷ୍ଟା ସମଗ୍ର ଦଶରଥପୁର ଅଞ୍ଚଳ ପାଇଁ ଗର୍ବ ଓ ଗୌରବ। ଏହି ଅନୁଷ୍ଠାନ ଏମିତି ଆଗକୁ ଆଗକୁ ବଢ଼ି ଚାଲୁ, ଏମିତି କାର୍ଯ୍ୟକ୍ରମ ଜାରି ରଖନ୍ତୁ। ଦଶରଥପୁର ନାରାୟଣପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।